ଜୟ ଜଗନ୍ନାଥ, ଶୁଭ ସକାଳ। ତ ବର୍ତ୍ତମାନ ମୁଁ ଅଛି ନାହାରଲଗୁନରେ, ଯେଉଁଟାକି ଅରୁଣାଚଳ ପ୍ରଦେଶ। ତ ଆମେ ବର୍ତ୍ତମାନ ଗୋଟେ ଏମିତି ଜାଗାକୁ ଯାଉଛୁ ଯେଉଁଟାକି ବହୁତ ଜଣ ପିଲାଙ୍କର ଏକ୍ଜାମ୍ରେ ଆସେ। କ'ଣ କହିଲେ? କୋଶ୍ଚିନ୍ ନୁହଁ, ଜିରୋ। ତ ଆମେ ବର୍ତ୍ତମାନ ଯେଉଁ ଜାଗାକୁ ଆମେ ଯାଉଛୁ, ତା ନାଁ ହେଉଛି ଜିରୋ, ଯେଉଁଠିକି ଆପଣମାନେ ଯଦି ଶୁଣିଥିବେ ବହୁତ ବଡ଼ ମ୍ୟୁଜିକ୍ ଫେଷ୍ଟିଭାଲ୍ ହୁଏ। ଇଣ୍ଡିଆର ସବୁଠୁ ବଡ଼ ମ୍ୟୁଜିକ୍ ଫେଷ୍ଟିଭାଲ୍ ବି ସେଇଠି ହୁଏ। ଆଉ ସେଇଠି ବହୁତ ଅଲଗା ଅଲଗା ଟ୍ରାଇବ୍ ବି ଦେଖିବାକୁ ମିଳିବ। କ'ଣ କ'ଣ ଅଛି, କ'ଣ ନାହିଁ, ସେସବୁ ଆମେ ଦେଖିବା। ବର୍ତ୍ତମାନ ସମୟ ହେଇଛି ସକାଳ 5:30। ଆଉ ଦିନ ଯେତିକି ହେଇଯାଇଛି ଏପଟେ, ଦେଖିକି ଲାଗୁନଥିବ ଜମା ବି 5:30 ହେଇଥିବ ବୋଲି। ଇଷ୍ଟର୍ଣ୍ଣ ପାର୍ଟରେ ତ ସେଥିପାଇଁ ଟିକେ ଜଲ୍ଦି ଦିନ ହେଇଯାଏ। ତ ଅପେକ୍ଷା କରନ୍ତୁ, ଆଜି ଆମେ ଯାଇକି ଜିରୋ ବୁଲିବା, କ'ଣ ଅଛି ସେଇଠି, ଆଉ ଜିରୋରେ ଆମେ କ'ଣ କ'ଣ କଲୁ, ଲାଷ୍ଟକୁ କେତେ ନମ୍ବର ନେଇକି ଆସିଲୁ, ସେଇଟା ବି ଅପେକ୍ଷା କରନ୍ତୁ। ସବୁଦିନର ଗୋଟେ ସବୁଠୁ ବଡ଼ ଟେନସନ୍ ହେଉଛି ରହିବ କେଉଁଠି। ହେଲା, ଯୁଆଡ଼େ ଯାଅ ସବୁ ଗୋଟିଏ ମାତ୍ର ଟେନସନ୍ ସବୁଦିନ ଡେଲି କି ରହିବାକୁ ଜାଗା ଦରକାର। ତ ତା ପାଇଁ ବି ପୁଣି ଖୋଜିବାକୁ ପଡ଼ିବ ବଜେଟ୍ରେ, ଆମ ବଜେଟ୍ରେ, ସେଇଟା ବି ଗୋଟେ ଟେନସନ୍। ଆଉ ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ ହାପୋଲିରେ। ହାପୋଲି ଯେଉଁଟା ଟିକେ ଟାଉନ୍ ଏରିଆ ଜିରୋ ପାଖରେ। ତ ସେଇଠୁ ଦେଖୁଛୁ ଆମେ ହଙ୍ଗ ଭିଲେଜ୍ ଆଡ଼େ ଯିବୁ, ହୋମଷ୍ଟେରେ ରହିବୁ, କ'ଣ କରିବୁ କ'ଣ ନାହିଁ କିଛି ଠିକ୍ ନାହିଁ। ଏଥର ଆମେ 3 ଜଣ ଅଛୁ, ତ କିଛି ପ୍ରୋବ୍ଲେମ୍ ହେବନି। ଯଦି ବଡ଼ ରୁମ୍ ବି ଯଦି ମିଳୁଛି ତାହେଲେ ସେୟାର କରିକି ରହିଯିବୁ, ପ୍ରାଇସ୍ ବି ଟିକେ କମ୍ ପଡ଼ିଯିବ। ହଁ, ଦେଖାଯାଉ କ'ଣ ହେଉଛି। हाँ, घूमने ही आए हैं, मतलब वही बोल सकते हैं। अभी थोड़ा एक्सप्लोर कर रहे हैं दुनिया कैसा क्या है क्या नहीं। पहले तो मैं अकेला घूम रहा था, ये दोनों अलग घूम रहे थे।
अच्छा।
फिर हम लोग मिल गए माजुली में।
ओके, आसाम।
आसाम माजुली में। फिर उसके बाद क्या हुआ, हम लोग अभी प्लान किए हैं कि हम लोग का सेम प्लान था, उनको भी जीरो आना था, मेरे को भी जीरो आना था, मेरे को भी जीरो के बाद तवांग जाना है, उन लोग को भी तवांग जाना है। उसके बाद प्लान चेंज है।
अच्छा।
तवांग के बाद प्लान चेंज है, तो हम लोग प्लान किए कि चलो मिल के चलते हैं।
हाँ।
तवांग तक एटलीस्ट 4-5 दिन मिल के घूमेंगे, उसके बाद तुम वो लोग निकल जाएगा, मैं अलग निकल जाऊंगा।
हाँ।
ଆକ୍ଚୁଆଲି ଏଇଟା ହେଉଛି ସି ଲେକ୍। ତ ସି ଲେକ୍ରେ କ'ଣ ନା ଆମେ ଆସିଥିଲୁ ଏଠି, ଭାଇ ଆମକୁ ବହୁତ ହେଲ୍ପ କଲେ, ଯିଏ ନେଇକି ଆସିଥିଲେ ଆମକୁ ଏଠିକି ବୁଲିବା ପାଇଁ, ବୁଲିବା ପାଇଁ ମାନେ ଆମକୁ ଏଠି ରଖିବା ପାଇଁ। ତ ଆମେମାନେ ଏଠି ରହୁନୁ, କ'ଣ ପାଇଁ ନା ତାଙ୍କର କ୍ୟାମ୍ପ ଷ୍ଟେ ବର୍ତ୍ତମାନ ଆଭେଲେବଲ୍ ହେଇନି, ଷ୍ଟାର୍ଟ ହେଇନି। ତ ଆମେମାନେ ଏଠି ଯାଉଛୁ ଭାଇଙ୍କ ସାଙ୍ଗ ପାଖକୁ, ସାଙ୍ଗ ତାଙ୍କର ଗୋଟେ ରିଜର୍ଟ ଅଛି, ସେଇଠି କ୍ୟାମ୍ପ ଷ୍ଟେ ଅଛି, ତ ଆମେ ସେଇପଟକୁ ଯାଇକି ରହିବୁ। ତ ବର୍ତ୍ତମାନ ଆପଣମାନେ ଦେଖିଦିଅନ୍ତୁ, ଏଇଟା ହେଉଛି ସି ଲେକ୍। ବହୁତ ହି ସୁନ୍ଦର ଜାଗା ଭାଇ, ପୁରା କଶ୍ମୀର ଭଳିଆ ଲାଗିବ ତୁମକୁ, ଏତେ ଭ୍ୟାଲିଟା ଏତେ ସୁନ୍ଦର। ମୋ ସାଙ୍ଗରେ ଯେଉଁ 2 ଜଣ ଆସିଛନ୍ତି, ମୁଁ ତ କେବେ କଶ୍ମୀର ଯାଇନି, ବଟ୍ ମୋ ସାଙ୍ଗରେ ଯେଉଁ 2 ଜଣ ଆସିଥିଲେ ସେମାନେ କହୁଛନ୍ତି କି ଏଇଟା ପୁରା ମାନେ ଗୁଲମାର୍ଗ ଭଳିଆ ଲାଗୁଛି ବୋଲି, ପହଲଗାମ ଏଇଟା ଏଇ ଟାଇପ୍ର ହିଁ। ମୋତେ ବି ତ ବହୁତ ହି ବଢ଼ିଆ ଲାଗୁଛି, ଗଜବ ୟାର। ଆସିପାରିବ। ଏଇଟା ଆକ୍ଚୁଆଲି କ'ଣ କହିଲ, ଟିକେ ରିମୋଟ୍ ଏରିଆରେ ରହୁଛି, ଆଉ ଏଇଠି ନର୍ମାଲ୍ ଟ୍ରାନ୍ସପୋର୍ଟେସନ୍ ଆସୁନି। ମୋତେ ହେଲ୍ପ ମିଳିଗଲା, ତ ତୁମକୁ ଯଦି ହେଲ୍ପ ନ ମିଳିବ ତାହେଲେ ଟିକେ ତ ପ୍ରୋବ୍ଲେମ୍ ହେଇଯିବ ନା ଅବଭିୟସଲି। କଥା ହେଉଛି କି ଦୁନିଆ ଯଦି କେବେ ଗୋଟେ ଛୋଟ ଭଲ କାମ କରିଥିବ ନା, ତୁମକୁ ଦୁନିଆ ବୁଲେଇ ବାଲେଇକି ଆଣିକି ଯେ ତୁମକୁ ତୁମ ପାଇଁ କେତେ ଭଲ କ୍ରିଏଟ୍ କରିଦେବ ସେଇଟା। ସେଥିପାଇଁ ମୁଁ ସବୁବେଳେ କୌଣସି ଭଗବାନଙ୍କ ଉପରେ ବିଶ୍ୱାସ କରେ କି ନ କରେ, ମୁଁ କର୍ମ ଉପରେ ବହୁତ ଭରସା କରେ କି ତୁମେ ଯାହା କର୍ମ କରିଥିବ ତା'ର ଫଳ ମିଳିବ। ସେଇ ଟାଇପ୍ର ଜିନିଷ ହେଉଛି ୟାର। ଦେଖ, ମାନେ ମୋ ଟ୍ରିପ୍ ଅଲମୋଷ୍ଟ ଏଣ୍ଡ ହେବା ଉପରେ ଅଛି, ଆଉ କିଛି ଦିନ ଗଲା ପରେ ମେ ବି 10-20 ଦିନ ପରେ ଏଣ୍ଡ ହେବ। ବଟ୍ ଏପର୍ଯ୍ୟନ୍ତ ବି ମୋତେ ଏତେ ହେଲ୍ପ ମିଳୁଛି ଆମମାନଙ୍କୁ। ମୁଁ ଏକା ଥିଲେ ମୋତେ ହେଲ୍ପ ମିଳୁଥିଲା, ଆମେ 3 ଜଣ ଥାଇକି ବି ଆମକୁ କେତେ ହେଲ୍ପ ମିଳିଛି ଦେଖ। ନହେଲେ ସେ ଭାଇ ଆଣିକି ଆମକୁ ଏଇଠି ରଖିଲେ ଏଇ ଜାଗାରେ, ତାଙ୍କରି ସାଙ୍ଗର ରେଜର୍ଟ ଥିଲା ଏଇଟା। ତ ସିଏ କହୁଥିଲେ ରୁମ୍ରେ ରହିବା ପାଇଁ, ଆମେ ମନା କଲୁ ରୁମ୍ରେ ରହିବୁନି, ଏତେ ସୁନ୍ଦର ଜାଗା ଅଛି, ତ ଆମକୁ ଟିକେ ଟେଣ୍ଟ ଦରକାର ଅଛି। ତ ଟେଣ୍ଟ ଲଗେଇକି ଆମେ ପିଚ୍ କରିକି ରହିବୁ ବୋଲି। ମୋ ପାଖରେ ଯେଉଁ ଟେଣ୍ଟ ଥିଲା, ଆଜି ହେଉଛି ମୋର 40 ଡେ, ଡେ 40, ମୋ ଘରୁ ବାହାରିବାର ଆଜି ହେଉଛି 40 ଦିନ ହେଇଗଲାଣି। ତ 40 ଦିନ ଭିତରେ ମୁଁ ଆଜି ପର୍ଯ୍ୟନ୍ତ ଦିନେ ବି ଟେଣ୍ଟ ଲଗେଇ ନଥିଲି, ବଟ୍ ଆଜି ଫାଇନାଲି ମୁଁ ଟେଣ୍ଟ ଖୋଲିଲି।
ଓକେ, ତ ସେଇଠି ମୁଁ ଗୋଟେ ମୋର ଟେଣ୍ଟ ଲଗେଇଲି, ଆଉ ଗୋଟେ ଟେଣ୍ଟ ସେମାନେ ରାତିକି ତାଙ୍କ ପାଖରେ ଅଛି, ମାନେ ଏମାନଙ୍କର ଯେଉଁ ରେଜର୍ଟରେ ଅଛି, ସେମାନେ ଆଣିକି ଏଇଟା ଲଗେଇଦେବେ। ତ ସୁନ୍ଦର ଜାଗା ଦେଖ, ଏତେ ସୁନ୍ଦର ଜାଗା। ତ ବର୍ତ୍ତମାନ ରାତି ଆମର ଏଇଠି ବିତିବ। ଛୋଟ ଘରର ବ୍ୟବସ୍ଥା ହେଇଯାଇଛି ଆମର। ତ ଏଇଟା ହେଉଛି ସେ ଜାଗା ଯେଉଁଠି ଆମେ ରହିଛୁ। ୟା ନାଁ ହେଉଛି ଗୋଲ୍ଡେନ୍ ରିସର୍ଟ। ବହୁତ ହି ସୁନ୍ଦର ଜାଗା। ଆଉ ଏଇଠି ଭେଡ଼ିଆ ମୁଭି ଯେଉଁ, ସେଇଟା ବି ସୁଟ୍ ହେଇଥିଲା ଏଇଠି। ଏ ବନର ଛାଇ ଯହିଁ, କ'ଣ ଶଳା ଭୁଲି ଯାଉଛି ମୁଁ ସବୁବେଳେ। ଯେଉଁ ଗୀତ ଗାଇବା ଆରମ୍ଭ କରୁଛି, ମୁଁ ସବୁବେଳେ ଲିରିକ୍ସ ହିଁ ଭୁଲି ଯାଉଛି। ଆଉ ଛାଡ଼। ତ ଆମେମାନେ ବର୍ତ୍ତମାନ ଯାଉଛୁ ହଙ୍ଗ ଭିଲେଜ୍। ଆଉ ଏଇଟା ହେଉଛି ହଙ୍ଗ ଭିଲେଜ୍ ଯିବାର ରାସ୍ତା ହେଲା। ଦେଖ କେତେ ସୁନ୍ଦର ଅଛି ରାସ୍ତା। ଆଉ ଏଇଟା କେବଳ ଏଇ ଗୋଟିଏ ଜାଗା ବୋଲି ନୁହଁ, ମାନେ ଆମେ ଯେତେବେଳୁ ଆସିଲୁଣୁ ଏଇଠିକି, ସେତିକି ବେଳଠୁ ଏଇ ଟାଇପ୍ର ହିଁ ରାସ୍ତା ଆମକୁ ଦେଖିବାକୁ ମିଳୁଛି। ଯୁଆଡ଼େ ଯିବ ମସ୍ତ ଲ୍ୟାଣ୍ଡସ୍କେପ୍, ଏକଦମ ସେକ୍ସି ଲ୍ୟାଣ୍ଡସ୍କେପ୍। ଓକେ, ତ ଏଠୁ ୱାକେବଲ୍ ଡିଷ୍ଟାନ୍ସ ହେଉଛି ହଙ୍ଗ ଭିଲେଜ୍। ଆମେ ଯାଇକି ଦେଖୁ କ'ଣ ଅଛି ସେଇଠି। ଅପାତାନି ଟ୍ରାଇବ୍, ଏଠି ଯେତେ ପ୍ରକାର ଟ୍ରାଇବ୍ ରୁହନ୍ତି, ଯେମିତି ମିସ୍ମି ହେଇଗଲା, ଇଦୁ ମିସ୍ମି ହେଇଗଲା, ଦେନ୍ ଅପାତାନି ଟ୍ରାଇବ୍ ହେଇଗଲା, ଏଇ ଟାଇପ୍ର ଆହୁରି ବି ଗୋଟେ ଦୁଇଟା ଟ୍ରାଇବ୍ ଅଛନ୍ତି। ତ ଏମାନଙ୍କ ଭିତରୁ ଇଏ ମାନେ ହେଉଛନ୍ତି ଗୋଟେ ବହୁତ ମାନେ ଡିଫରେଣ୍ଟ, ଡିଫରେଣ୍ଟ କହିପାରିବନି, ସବୁ ଟ୍ରାଇବ୍ର ଡିଫରେଣ୍ଟ ହିଁ, ବଟ୍ ଗୋଟେ special tribe, one of the most major tribe ଭିତରୁ ଯାଉଛନ୍ତି। ଆଉ ଏଠିକାର ଯେଉଁ ଭ୍ୟୁ ତ ଦେଖ, ମୁଁ କାହିଁ କହିବି, ତୁମେ ଦେଖ। ପୁରା ଶାନ୍ତ ଭାଇ, ପୁରା ପିନ୍ ଡ୍ରପ୍ ସାଇଲେନ୍ସ, ପୁରା ଭ୍ୟାଲି ପିନ୍ ଡ୍ରପ୍ ସାଇଲେନ୍ସ। ଦୂର ଦୂର ପର୍ଯ୍ୟନ୍ତ ଯୁଆଡ଼େ ବି ଦେଖାଯାଉଛି, ସବୁଆଡ଼େ କମ୍ପ୍ଲିଟଲି ଧାନ ଗଛ, ଛୋଟ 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 ଘର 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 ମଝିରେ ହେଇଛି, ପ୍ଲସ୍ ସେପଟ ସାଇଡ଼୍ରେ ଗାଁ। ତ ଏଇଟାକୁ ଆକ୍ଚୁଆଲି ଏପଟ ସାଇଡ଼୍ରେ, ନର୍ଥ ଇଷ୍ଟ ସାଇଡ଼୍ରେ ଯେତେ ବି ଭିଲେଜ୍ ଅଛି, ଗାଁ ଅଛି, ସମସ୍ତଙ୍କୁ ବସ୍ତି କୁହାଯାଏ। ଓକେ, ଆମେ ଯେମିତି ବସ୍ତି କହୁ, ମାନେ ସବୁଆଡ଼କୁ ଗାଁ କୁହେ, ବସ୍ତି ହେଉଛି ଆମର ଯେଉଁଟାକି ଛୋଟ ଛୋଟ ଜାଗା, ଟିକେ ବହୁତ ଛୋଟ ଛୋଟ ଇଏ ହେଲେ। କିନ୍ତୁ ଏଠି ସମସ୍ତେ ବଡ଼ ହଉ ଛୋଟ ହଉ, ଏମାନେ ବସ୍ତି କୁହନ୍ତି, ଏମାନଙ୍କର ଗାଁ ବଗେରା ଏଇ ଟାଇପ୍ର କିଛି କୁହନ୍ତିନି। ଭାଇ, ଖରା ତ ଭୟଙ୍କର ହେଉଛି, ଦେଖିପାରୁଥିବ ତୁମେ। କିନ୍ତୁ କଥା ହେଉଛି ଏତିକି କି ଏ ଖରା କାଟୁନି ହେଲା। ଇଏ ସେଇ ପାହାଡ଼ି ଖରା ନା, ତ ଏଥିରେ କାଟୁଛି, ମାନେ ଦେହକୁ ଏମିତି ଟିକେ ଚାଇଁ ଚାଇଁ ଲାଗୁଛି, କିନ୍ତୁ ଝାଳ ଫାଳ ବାହାରୁନି, କିଛି ବି ଇଏ ନାହିଁ। ନର୍ମାଲି ତୁମେ ଚାଲିପାରିବ। ଯେମିତିକି ଦେଖ, ମୁଁ ବର୍ତ୍ତମାନ ଓଲଟା ବି ଚାଲିପାରୁଛି। ନାଇଁ, ହଁ, ଏବେ ପୁଣି ସିଧା ଚାଲିଲି ଯେ। ତ ଚାଲିପାରିବ ତୁମେ, ଆରାମସେ ବଞ୍ଚିପାରିବ, ସେଇ କଥା। भाई, गांव पूरा सुनसान, इतना सन्नाटा क्यों है भाई? कोई है ही नहीं गांव में। ବର୍ଷା ହେଉଛି, ଖରା ହେଉଛି, ବିଲୁଆ ନନା ବାହା ହେଉଛି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, ଏଇଆ କି ଏଇ ଯେଉଁ ଘର ଗୁଡ଼ା ଆପଣ ଦେଖୁଛନ୍ତି, ଏଇ ଘରଟା ଲାଇନ୍ରେ ବହୁତ ଗୁଡ଼ାଏ ଘର ଆମେ ଦେଖିଲୁଣୁ, ଯେଉଁ ଘର ଗୁଡ଼ା କି ତାଲା ପଡ଼ିଛି, ବନ୍ଦ ଅଛି। ଏଠି କିଛି କେହି ଲୋକ ନାହାନ୍ତି, କିଛି ବୋଲି କିଛି ନାହିଁ, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। କଥା ହେଉଛି ଗୋଟେ ଜିନିଷ କି ଏଇଟା ତାଲା ପକେଇ କ'ଣ ପାଇଁ ରଖିଛନ୍ତି? ଯଦି ସୁନ୍ଦର ଦେଖାଯାଉଛି ତ ବହୁତ ଭଲ ଜାଗା ଅଛି, କେହି ରହୁ ବି ନାହାନ୍ତି। ମୋତେ ଯାହା ଲାଗୁଛି, ଯାହା ମୋ ଷ୍ଟଡ଼ିରୁ, ମାନେ as per scientist Mukesh Chand Ray, as per geologist, ମାନେ ମୋ ପାଇଁ ତ ଯେଉଁ ବି ତୁମେ ଯଦି ଆଖ୍ୟା ଦେବ, ସେ ତ କମ୍ ପଡ଼ିଯିବ ଅବଭିୟସଲି, ମାନେ ସେତିକି ଖାତିର ତ ଅଛି। ହଁ, ତ ମୁଁ ଏହା କହୁଥିଲି କି ବର୍ତ୍ତମାନ ମୋ ଦୃଷ୍ଟିକୋଣରୁ ଲୋକ ଆମର ଯେମିତି ଗୋଟେ ଗାଁ ଘର ଥାଏ, ଆଉ ଗାଁଠୁ ଟିକେ ଦୂରରେ ମାନେ ଆଉ ଗୋଟେ ଗୋଟେ ଘର ବନାଉ, ପକ୍କା ଘର ବନାଉ। ତ ମୋତେ ଲାଗୁଛି ଏଇ ଘରଟା ହେଉଛି ଗାଁ ଘର, ମାନେ ତାଙ୍କ ପୁରୁଣା ଘର ଥିଲା, ଯେଉଁଟାକି ବର୍ତ୍ତମାନ ଆଉ କାମରେ ଚାଲିନି, ମାନେ ଲୋକ ଆଉ ୟୁଜ୍ରେ ନେଉନାହାନ୍ତି, ଆଉ ନୂଆ ଘର। ଆଉ ଏଇଠି ଆକ୍ଚୁଆଲି ବହୁତ ଗୁଡ଼ାଏ ସିମେଣ୍ଟେଡ଼ ଘର ବି ଅଛି। ଏଗୁଡ଼ା ତ ସବୁ କାଠରେ ତିଆରି, ସିମେଣ୍ଟେଡ଼ ଘର ବି ଅଛି। ଆଉ ଗୋଟେ ଭଲ ଜିନିଷ, ଆଉ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ ଆପଣ, ଏଇ ଯେଉଁ ଘରଟା, ସବୁ ଘର ଦେଖିବେ ଟିକେ ଉଚ୍ଚା ଉଚ୍ଚା ହେଇକି ଅଛି। କ'ଣ ପାଇଁ ଉଚ୍ଚା ଉଚ୍ଚା ହେଇକି ଅଛି ନା ଏଗୁଡ଼ା, ଏଇଟା ହେଉଛି ଆକ୍ଚୁଆଲି ଭ୍ୟାଲିଟା ହେଲା, ମାନେ ପାହାଡ଼ ତଳେ, ମାନେ ପାହାଡ଼ର ଯେଉଁ ମଝି ଯେଉଁ ଏରିଆଟା, ଯେଉଁ ଭ୍ୟାଲିଟା, ତ ଭ୍ୟାଲିରେ ମ୍ୟାକ୍ସିମମ୍ ପାଣି ଫାଣି ଜମିଯାଏ, ଆଉ ବର୍ଷା ଫର୍ଷା ଅଧିକା ହେଲେ ଏଇ ଜାଗାରେ ବର୍ଷା ବି ତ ଏମିତିରେ ବି ଟିକେ ଅଧିକା ହୁଏ। ତ ସେଥିପାଇଁ ଘରଗୁଡ଼ା ସବୁ ଉପରେ ଉପରେ ବନେଇଛନ୍ତି, ଯେଉଁଥିପାଇଁ କି ପାଣି ପଶିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଏଇ ହେଉଛି ଜିନିଷ। ଖାଲି ମୁହଁ ଦେଖିବ ନା ମୋ କଥା ପାଟିରୁ କ'ଣ ଶୁଣିବା ପାଇଁ ଚାହୁଁଛ? ମୋ କହିବା କଥା କି ଗମ୍ବୁରା ଯେମିତି ଜାଣିଥିବ ତ ମୁଁ କହିଥିଲି ୟା ପୂର୍ବରୁ ଭିଡ଼ିଓ, ତୁମର ଭିଡ଼ିଓ ସିନା ଦେଖିଲେ ଜାଣିବ ଗମ୍ବୁରା କ'ଣ ବୋଲି। ଗାଣ୍ଡୁ ଗବ ହେସ୍ ଭିଡ଼ିଓ, ପୁରୁଣା ଭିଡ଼ିଓ ଯାଇକି ଦେଖ ସବୁ ହେଲା, ତାପରେ ଯାଇକି ଜଣାପଡ଼ିବ ତୁମ ଗମ୍ବୁରା। ଗମ୍ବୁରା ହେଉଛି ଜିବି, ଗମ୍ବୁରା ସର୍ଟ ଫର୍ମ ହେଉଛି ଜିବି। ଜିବି ମାନେ ଗମ୍ବୁରା। ଏଇଠି ଯେଉଁ ନର୍ଥ ଇଷ୍ଟରେ ଏମାନଙ୍କର ଗାଁର ଯିଏ ହେଡ଼୍, ମୁଖିଆ, ମୁରବୀ, ମୁଣ୍ଡି, ତ ତାକୁ ଗମ୍ବୁରା ବୋଲି କୁହନ୍ତି। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ତାରି ଘରେ। ତାକୁ ଆମେ ଖୋଜୁଛୁ, ଜମା ମିଳୁନି ସିଏ। ମାନେ ମିଳୁନି କ'ଣ, ଘର ଭିତରେ ଖାଇ ପିଇ ଶୋଇଥିବ ବିଚାରା, ବୁଢ଼ା ଲୋକ, କ'ଣ ହେବ ତାର, ପ୍ୟାଣ୍ଟ ସାର୍ଟ ଶୁଖୁଛି ତାର ଏଇଠି ବାହାରେ। ଆଉ ଏଇଟା ହେଉଛି ତା ଘର ହେଲା। ଏଇଟା ହେଉଛି ଗମ୍ବୁରା ବାବୁଙ୍କ କାର୍, ଅଲ୍ଟୋ 800 ନା କ'ଣ, ମାରୁତି ସୁଜୁକି K10, ହଁ ସେଇ ଅଲ୍ଟୋ 800। ତାପରେ ଏଇଟା ହେଉଛି ତାଙ୍କ ଘର, ଆଉ ଏଇଟା ହେଉଛି ତାଙ୍କର ବଗିଚା। ଆଉ ଏମିତି ଆଉ କ'ଣ, ଆଉ ଗାଁର ମୁଖିଆ, ଆଉ ତ ସେଥିପାଇଁ ଟିକେ ଖାତିରଦାରୀ ଅଛି। ଆଉ ହେଇ ମ ଦେଖ କ'ଣ ହେଲା, ମୁଁ ତୁମକୁ ଏତେ ପ୍ରକାର କଥା କହିଦେଲି କି ଏଇଟା କ'ଣ ତାଙ୍କ ପୁରୁଣା ଘର ହେଇଥିବ କ'ଣ ନାହିଁ ବୋଲି, ନ ଜାଣି ନ ଶୁଣିକି। ଆଉ ଦେଖିଲା ବେଳକୁ ମୁଁ ଲୋକଙ୍କୁ ପଚାରିଲା ବେଳକୁ ସେମାନେ କହୁଛନ୍ତି ଏଇଟା ହେଉଛି ଷ୍ଟୋର୍ ରୁମ୍। ଏଠି ଧାନ ଚାଷ ଆକ୍ଚୁଆଲି ଭୟଙ୍କର ହୁଏ। ଭୟଙ୍କର ମାନେ ଏଇ ଏରିଆ ଟୋଟାଲ୍ ଧାନ ଚାଷ ହିଁ ହୁଏ, କାହିଁକିନା ପାହାଡ଼ ତଳେ ଯେତିକି ଯେଉଁ ଜମି ମିଳିଛି, ଲୋକ ସବୁ ଏଠି ଧାନ ଚାଷ କରନ୍ତି। ତ ସେ ଯେଉଁ ଧାନକୁ ରଖିବେ ପୁଣି କେଉଁଠି? ତ ଏଇଗୁଡ଼ା ହେଉଛି ସେଇଟା ଷ୍ଟୋର୍ ରୁମ୍ ଗୁଡ଼ା ହେଲା। ତ ଏଇ ସବୁ ଜାଗାରେ ଏଇଟା ସବୁ ଷ୍ଟୋର୍ ରୁମ୍ରେ ତା ଭିତରେ ଧାନ ଚାଉଳ ଧାନ ସବୁ ପୂରେଇକି ରଖିଛନ୍ତି। କଥା ହେଉଛି କି ଆମେମାନେ ଜାଣିବା ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ, ଯାହାର ହିଷ୍ଟ୍ରି ବିଷୟରେ ଆମେମାନେ ଜାଣିବା। ଓକେ, ଏଇ ଯେଉଁ ଜିନିଷଟା ଦେଖୁଛ, ଏଇ ଯେଉଁ ଜିନିଷଟା, ଏଇଟା ମ୍ୟାକ୍ସିମମ୍ ଜାଗାରେ ସବୁଆଡ଼େ ଲାଗିଛି। ଓକେ, ସମସ୍ତଙ୍କ ଘରେ ସେଠି ବି ଲାଗିଛି, ଏଠି ବି ଲାଗିଛି, ଦେଖ ସେଠି ବି ଲାଗିଛି, ବହୁତ ଜାଗାରେ ଲାଗିଛି। ତ ଏଇଟା କ'ଣ ଥାଏ ନା, ଏଇଟା କ'ଣ ନା ଯେଉଁ ଗାଁରେ ବହୁତ ଗୁଡ଼ାଏ ପରିବାର ଅଛନ୍ତି, ତ ପରିବାର ଭିତରେ ତାଙ୍କର ଯେମିତି ବଂଶ ସବୁ ଥାଏ, ଆମର ଯେମିତି ମହାନ୍ତି ଘର ଖଞ୍ଜା, ଆଉ ସ୍ୱାଇଁ ଘର ଖଞ୍ଜା, ଆଉ ମାନେ ଯେଉଁ ବଂଶ, ତାଙ୍କର ଯେଉଁ ବଂଶ, ତ ସେମିତି ସେଇ ସବୁ ବଂଶର ଯେଉଁ ଘର ଯେଉଁ ଚାରି ପାଞ୍ଚଟା ଥାଏ, ସେମାନେ କ'ଣ କରନ୍ତି ନା ଏଇଟାକୁ ତାଙ୍କ ଘର ଆଗରେ ଲଗାନ୍ତି। ଆଉ ଏଇଟା ତାଙ୍କର ଗୋଟେ ଫେଷ୍ଟିଭାଲ୍ ହୁଏ, ଯେଉଁଟାକି ମାର୍ଚ୍ଚ ମାସରେ ହୁଏ। ତିନିଟା ଗାଁ ମିଶିକି ଏଇ ଫେଷ୍ଟିଭାଲ୍କୁ ସେଲିବ୍ରେଟ୍ କରନ୍ତି, ଯେଉଁଟାକି ଆଉ ସବୁ ଗାଁରେ ପ୍ରତିବର୍ଷ ଥରେ ହିଁ ସେମାନଙ୍କୁ ଚାନ୍ସ ମିଳିବ। ମାନେ ଏଇ ଗାଁ ଯେଉଁ ସେଲିବ୍ରେଟ୍ କରିଛି, ମାନେ ଯେଉଁ ଲଗେଇଛନ୍ତି, ଏଇଟା ଏମାନଙ୍କୁ ଏଇ ବର୍ଷ ମିଳିଛି, ନେକ୍ସଟ ଇୟର୍ ଏମାନେ ଏଇଟା କରିପାରିବେନି। ସେମାନେ ତାପରେ ଆଉ 2 ବର୍ଷ ୱେଟ୍ କରିବେ, କାହିଁକିନା ସେଇ 2 ବର୍ଷରେ ଆଖପାଖ ଆଉ ଯେଉଁ ଦୁଇଟା ଗାଁ ଅଛନ୍ତି, ସେମାନେ ଦୁଇଟା ଗାଁ ବି ଏଇ ସେଲିବ୍ରେଟ୍ କରିକି ତାଙ୍କ ଘର ଆଗରେ ବି ଏମିତି ଉଠେଇବେ ସବୁ ଜିନିଷ, ମାନେ ଏଇଟା ସବୁ ଉଠେଇ ଲଗେଇବେ। ତ ଏଇଟା 3 ବର୍ଷକୁ ଥରେ ହୁଏ ତାଙ୍କର। ଆଉ ଏମିତି ବି ନାହିଁ କି ଅଲଗା ଗାଁରେ ହେଉଛି ତ ଏମାନେ ଯାଇପାରିବେନି, ସେମାନେ ଯାଆନ୍ତି କି ଯାଇକି ଫେଷ୍ଟିଭାଲ୍ ସେଲିବ୍ରେଟ୍ କରନ୍ତି ମିଶିକି ସମସ୍ତେ। ଆଉ ୟାର ଗୋଟେ ପର୍ପୋଜ୍ ହେଉଛି ଏହା କି ମାନେ ଯେମିତି ଦେଖ, ଆମେମାନେ ନମ୍ବର ପ୍ଲେଟ୍ ଲଗାଉଛେ ନା, ନମ୍ବର ପ୍ଲେଟ୍ କହୁଛେ, ନେମ୍ ପ୍ଲେଟ୍ ଲଗାଉଛେ ନା ମାନେ ଘର ଆଗରେ କି ଏଇ ଘର ଆମର, ଏଇ ଘର ଇଏ। ତ ଏମାନଙ୍କର ନିଜର ଗୋଟେ ମାନେ ବୁନିୟାଦୀ ୟା ତ ଫିର୍ ଗୋଟେ ନିଜର ଗୋଟେ ପେହଚାନ ପାଇଁ ସେମାନେ ଏଇ ଜିନିଷଟାକୁ ୟୁଜ୍ କରନ୍ତି। ଆଉ ଏମିତି ବି ମୋତେ କହିଲେ କି ଏବେ ଯେମିତି ସପୋଜ୍ ଆମ ଘରେ ଯେତିକିଟା ପୁଅ ଅଛନ୍ତି, ସେତିକିଟା ପୁଅଙ୍କର ପାଇଁ ସେତିକିଟା ଲାଗିବ। ମାନେ ଆଗରୁ ଏମିତି ଲାଗୁଥିଲା କି ଆମ ଘରେ ଯଦି 5ଟା କି 6 ଜଣ ପୁଅ ଅଛନ୍ତି, ତାହେଲେ ଏମିତି 5 6ଟା ଲାଗିବ ଏମିତି, ଓକେ, ଏମିତି ଏମିତି। ତ ବଟ୍ ଏବେ ତ ଆଉ ସେଇ ଜିନିଷ ନାହିଁ। ତ ଏବେ ଖାଲି ଏମାନେ ନିଜ ନିଜ ଖଞ୍ଜାରେ ନିଜ ନିଜ ବଂଶ ହିସାବରେ ଦେଖିକି ଲଗେଇ ଦେଉଛନ୍ତି। ବହୁତ ଇଣ୍ଟରେଷ୍ଟିଂ ଜିନିଷ ଭାଇ ଜାଣିବାକୁ ମିଳିଲା ମୋତେ। ଓକେ, ଅଲଗା ଅଲଗା କଲଚର ବିଷୟରେ ଜାଣିବାଟା ହିଁ ତ ମାନେ ସେଇ ନଲେଜଟା ରଖିବାଟା ହିଁ ତ ବହୁତ ବଡ଼ ଜିନିଷ ନା ଭାଇ। आपको भी ड्राइविंग आता है क्या?
ड्राइविंग आता है।
कार ड्राइविंग। यहाँ पे मैं अरुणाचल में आने के बाद देखा कि यहाँ मतलब लेडी ड्राइवर बहुत ज़्यादा है, मतलब कार चलाते हैं बहुत।
हाँ, ये मेरा कार है, हाँ।
अच्छा, ये आपका ही कार है क्या?
ये करना था, इसलिए हम
जी, यहाँ पे बहुत लोग, मतलब बहुत लेडीज लोग चलाते हैं, कार चलाते हैं।
हम लोग का यहाँ में यही है कि हम लोग का हर चीज, औरत लोग भी ना घर सिर्फ नहीं रहता है, बाहर जाके काम करना पड़ता और किसी को डिपेंड में नहीं रह सकता है।
काम करना पड़ता है, जी। डिपेंड में, ये तो सही बात बोली, ये सही बात है ना, ये तो अच्छा है ना, कितना बढ़िया।
हर एक, बूढ़ी बूढ़ा होने से भी वो जो गाड़ी नहीं सकता है तो वही छोटा वाला स्कूटी होने से भी चलाएगा।
छोटा वाला स्कूटी होने से भी चलाएगा, हाँ।
अपना काम को निकल जाएगा, मतलब किसी को डिपेंड नहीं होता।
किसी को डिपेंड नहीं करेगा।
सेल्फ डिपेंड है हम लोग का।
हाँ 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 हाँ
इसलिए आदमी लोग बोलते हैं जो पहले आप लोग का जैसा ऐसे ये आने वाला लोग बहुत जल्दी यहाँ में प्रोग्रेस हो रहा है बोल के ना। हम लोग क्योंकि औरत मर्द सब मिलके ऐसा
सब मिल के काम कर रहे हैं। नहीं, ये तो अच्छा है ना, ऐसे तो कहीं पे ये नहीं है, ये तो अच्छा है। चलो, thank you, thank you दीदी।
जूता पहन के आ जाइए ना, मैं
हाँ जी। आंटी नमस्ते।
हाँ, इनको हिंदी नहीं आता है।
और अच्छा।
सिर्फ आपातानी आता है।
अच्छा, से आपातानी आता है ना, आपातानी भी लैंग्वेज।
आपको तो आपातानी नहीं आता है।
जी।
ये मेरा छोटा बहन है।
जी।
और वैसा भी भाभी भी है।
जी।
इनसे कन्वर्सेशन कर लीजिए।
अच्छा। कितना होगा?
आने का तो अभी 65 नहीं, अराउंड 70 होगा।
अराउंड 70।
हाँ।
हाँ।
70, अराउंड।
ଓକେ। ତ ବର୍ତ୍ତମାନ ଏବେ ସେ ଯେଉଁ ଆଣ୍ଟିଙ୍କ ଆପଣ ଦେଖିଲେ, ତାଙ୍କର ଏଜ୍ ମ୍ୟାକ୍ସ ମାନେ ମିନିମମ୍ଟା 65+ ହେବ। ପ୍ଲସ୍ ତା ସାଙ୍ଗରେ ସେମାନେ ହେଉଛନ୍ତି ସେ ଆପାତାନି ଟ୍ରାଇବ୍ର ଇଏ। ତାଙ୍କର ଏଇ ଯେଉଁ ମୁହଁରେ କୁଟେଇବା, ଯେଉଁଟାକି ଆମମାନଙ୍କର ନର୍ମାଲ ଆମ ଓଡ଼ିଶାରେ ବି ଯେଉଁ ଟ୍ରାଇବ୍ ଅଛନ୍ତି, ସେଠି ବି ସେମ୍ ଜିନିଷ ଦେଖାଯାଏ କାନରେ ଇଏ। ବଟ୍ ଆଙ୍କର ଗୋଟେ ଜିନିଷ ଏକ୍ସଟ୍ରା ଯେଉଁଟାକି ମୋତେ ଦେଖିବାକୁ ମିଳିଲା, ସେଇଟା ହେଉଛି ତାଙ୍କର ଯେଉଁ ନୋଜ୍ର ସେ ଯେଉଁ ଇଏଟା, ନୋଜ୍ ପିନ୍। ତ ସେଇଟା ମାନେ ବୋଧେ ହୁଏ ଏଇସବୁ ଜିନିଷ ଦେଖିବାର ଆମମାନେ ହେଉଛେ ଲାଷ୍ଟ ଜେନେରେସନ୍। ୟା ପରେ ତ ଅବଭିୟସଲି ଏମାନଙ୍କର ଯେମିତିକି ଗଭର୍ଣ୍ଣମେଣ୍ଟ ଏସବୁ ଜିନିଷକୁ ବ୍ୟାନ୍ କରିଦେଲା, ଏସବୁ ଜିନିଷ ହେଇପାରିବନି, ମାନେ କରିବନି ବୋଲି, ଏସବୁ ନାକରେ ଫୋଡ଼େଇବା ଆଉ ଯେମିତି କୁଟେଇବା, ଏସବୁ ଜିନିଷକୁ ମନା କରିଥିଲା। ତ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିନି, ଆକ୍ଚୁଆଲି ଏମାନଙ୍କର କମ୍ୟୁନିଟି ମିଶିକି ମାନେ ଏ ଜିନିଷଟାକୁ ବ୍ୟାନ୍ କରିଥିଲେ। ମେ ବି ତା ପଛରେ କିଛି ସାଇଣ୍ଟିଫିକ୍ ରିଜନ୍ ଥିବ ଅବଭିୟସଲି। ତ ଏଇ ଗୋଟେ ଜିନିଷର ଦୁଃଖ ଲାଗୁଛି କି ଆମମାନେ ହେଉଛୁ ଏଇଟା ଲାଷ୍ଟ ଜେନେରେସନ୍, ଯେଉଁମାନେ କି ଆମମାନଙ୍କୁ ଏମାନଙ୍କୁ ଦେଖିପାରୁଛୁ। ଆମ ପର ଜେନେରେସନ୍ ଏସବୁ ଜିନିଷ ବିଷୟରେ ବିଲକୁଲ 1% ଆୱେର୍ ବି ହେଇପାରିବେନି। ତ କେତେ ଆମର ରିଚ୍ କଲଚର୍, ଇଣ୍ଡିଆର ସୁନ୍ଦରତା, ଲାଇକ୍ କଲର୍ସ ଅଫ୍ ଇଣ୍ଡିଆ ଯେଉଁଟା କୁହନ୍ତି, ଏଇ ଟାଇପ୍ର। ତ ଏସବୁ ଜିନିଷ ଧୀରେ ଧୀରେ ଲୋପ ପାଇଯାଉଛି। ଏଇଠି କାର୍ ଭୟଙ୍କର ଚାଲୁଛି ୟାର। ଗାଁ ହଉ, ସହର ହଉ, ଏଠି ଲୋକ ବାଇକ୍ ଚଲେଇବାଠୁ ଅଧିକା କାର୍ ଚଲାଉଛନ୍ତି ମୁଁ ଯାହା ଦେଖୁଛି। ଆଉ ଲେଡ଼ି ଡ୍ରାଇଭର ତ ମ୍ୟାକ୍ସିମମ୍ ଲେଡ଼ି ଡ୍ରାଇଭର। ଆଉ ଗୋଟେ ଭଲ ଜିନିଷ ଏଠି ଦେଖିଲି ମୁଁ କି ଏଠି ଆମର ଯେମିତି ପାଳଭୂତ ଥାଏ, ଆଙ୍କର ସବୁ ଏଠି ଏମିତି ସବୁ ବସ୍ତା ଫସ୍ତା ଗୁଡ଼ା ଲଗେଇ ଦେଇଛନ୍ତି। ଆଉ ପ୍ଲସ୍ ତା ସାଙ୍ଗରେ ଯେତେବେଳେ ପବନ ହେଲେ ଟିକେ ସାଉଣ୍ଡ ହେବ ବୋଲି, ଅଧିକା ଜୋର ଟିକେ ସାଉଣ୍ଡ ହେବ ବୋଲି, ସେଥିପାଇଁ ବିୟର ବୋଟଲ, ମାନେ ବିୟରର ଯେଉଁ କ୍ୟାନ୍ ଗୁଡ଼ାକୁ ତାକୁ ଏଠି ଟାଙ୍ଗି ଦେଇଛନ୍ତି, ତାକି ଏମିତି ଯଦି ଏମିତି କେବେ ଗୋଟେ ଇଏ ହେଲା, ତାହେଲେ ସାଉଣ୍ଡ ହେବ ଏଠି ଜୋରେ। ଓକେ, ତ ସାଉଣ୍ଡ ଏଇ ଟାଇପ୍ର। ଆଉ ଏଇଠି ସବୁ ଅଖା ବସ୍ତା, କାହାର ସାର୍ଟ ପ୍ୟାଣ୍ଟ ମନ ଇଚ୍ଛା ସବୁ ଟାଙ୍ଗି ଦେଇଛନ୍ତି। ଆମର କ'ଣ ଗୋଟେ ପାଳ ଭୂତ ହୁଏ ପୁରା ପ୍ରପର୍, ତ ସେ ପାଳ ଭୂତ ସିଷ୍ଟମ୍ ଆଙ୍କର ନାହିଁ। ଅତି ପ୍ରିୟର ଭାଇ ଭଉଣୀ, ବନ୍ଧୁବାନ୍ଧବ, କୁଟୁମ୍ବ ଯେଉଁମାନେ ବି ଅଛନ୍ତି ସମସ୍ତେ, ସମସ୍ତଙ୍କୁ କ'ଣ କ'ଣ କହୁଥିଲି ଭୁଲିଗଲି ଭାଇ। ହଁ, ଏହା କହୁଥିଲି କି ସମସ୍ତଙ୍କୁ ପୁଣି ଭୁଲିଗଲି ୟାର। ତ ଏଇଟା ଥିଲା ଜିରୋ ଭ୍ୟାଲି, ଛାଡ଼ ସେ ସବୁ କ'ଣ ଭୁଲିଗଲି। ଏଇଟା ଥିଲା ଜିରୋ ଭ୍ୟାଲିର ବୁଲାବୁଲି ଆମର। ତ ବର୍ତ୍ତମାନ ସମୟ 4:30 ପାଖାପାଖି ହେଇଯାଇଛି। ମୁହଁରେ ଖରା ଦେଖୁଥିବ, ଭଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି ମୁହଁରେ ଟିକେ ଖରା ପଡ଼ିଲେ ହେଲା। ଆଉ ବର୍ଷା ପାଗ ଆଜି ନାହିଁ, ଆମ ଭାଗ୍ୟ ଭଲ କି ବର୍ଷା ପାଗ ନାହିଁ, ପୁରା ଶୁଖିଲା ଶୁଖିଲା ଅଛି। ଆଉ ବର୍ତ୍ତମାନ ଏଇଠି ଲାଗିଛି ମୋ ଟେଣ୍ଟ, ଏଇଠି ଆଉ ଗୋଟେ ଟେଣ୍ଟ ସେମାନେ ଲଗେଇ ଦେଇଛନ୍ତି ରେଜର୍ଟ ବାଲା। ତ ଦୁଇଟା ଟେଣ୍ଟରେ ବର୍ତ୍ତମାନ ରହିବୁ ଆମେ ରାତିରେ। ଆଉ ଯାହା ହଉ, ଏତେ ଦିନ ପରେ ମୋର ଗୋଟେ ଟେଣ୍ଟ ଲାଗିଲା, ମୋ ମନ ଆଜି ବହୁତ ଖୁସି। ଠିକ୍ ଅଛି, ଚାଲ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ କୌଣସି ପ୍ରକାର ମଧ୍ୟ ଟିକେ ଗ୍ରୋ କରିବା ପାଇଁ ମୋତେ ଚେଷ୍ଟା କରିବ। ତ ବର୍ତ୍ତମାନ ଭିଡ଼ିଓଟିକୁ ଆମେ ଏଇଠି ରଖିବା। ନମସ୍କାର, ଜୟ ଜଗନ୍ନାଥ।
ଯାଯାବର।